କୌଣସି ଖବର ତାଙ୍କ ତରଫରୁ କୌଣସି ଖବର ସେପଟେ ଆସିନାହିଁ।
ପୁଅ ଅଛନ୍ତି ଘରେ ଦୁଇଟା।
ଜିତେଶ୍ରୀ।
ଆଇଲେ ଗଲେ ବଡ଼ ପୁଅ।
ଆସୁନା।
ଟିକେ ରୁହ।
ଭାଇ, କ'ଣ ରେ, ହାତ କ'ଣ ହରି ହରି ଖୁସି ହେଇଯାଉଛ?
କିଏ ହାତ ହଲଉନି?
ଯିବା, ବୁଢ଼ା ବାଇକଟା ନେଇ ପଳେଇ ଆସିବା।
ଯିବା।
ଟିକେ ପରିଚୟ ଦେବେ ଆପଣ, ଟିକେ ପରିଚୟ ଦେବେ।
ମୁଁ ସନ୍ତୋଷ କୁମାର ସ୍ୱାଇଁ।
2-3 ମାସ ତଳେ ଆପଣଙ୍କ ବାପା ମିସ୍ ହେଇଯାଇଥିଲେ ବୋଲି ଥାନାରେ ଗୋଟେ ଏତଲା ଦେଇଥିଲେ, ତିର୍ତ୍ତୋଲ ଥାନାରେ ଏତଲା ଦେଇଥିଲେ।
ଆଜ୍ଞା।
କ'ଣ କହିବେ ଏ ବିଷୟରେ? ଯାହା ଜଣାପଡ଼ିଛି, ସନ୍ଦେହଜନକ ଜଣାପଡ଼ିଛି, ଆର ପକ୍ଷ ଆପଣ ପଡ଼ୋଶୀ ଗାଁର କିଛି ଇଏ ହେଇଛି ବୋଲି ସନ୍ଦେହ ଜଣାପଡ଼ିଛି। ଆପଣ କ'ଣ କହିବେ ତା ଉପରେ?
କଥା କ'ଣ କି, ବାପା କାମ କରିବାକୁ ଯାଇଥିଲେ, କିନ୍ତୁ କାମରୁ ରାତିରେ ଫେରିଲେନି। ସେଥିପାଇଁ ଆମେ ଖୋଜାଖୋଜି କଲୁ। ଯାହା ଘରୁ କାମ କରେ ତାକୁ ପଚାରିଲୁ। ସେ କହିଲେ ଯେ ଆମ ଘରକୁ କାମ କରି ଆଜି ଆସିନାହାନ୍ତି। ତାପରେ ଗଲେ କୁଆଡ଼େ ବୋଲି ବନ୍ଧୁବାନ୍ଧବ ଘରକୁ ଫୋନ୍ କଲୁ। ଆଉ ବନ୍ଧୁବାନ୍ଧବ ଘରେ ସେମାନେ କହିଲେ ଯେ ଆମ ଘରୁ ଆସିନାହାନ୍ତି ବୋଲି। ତାପରେ ଆମେ ସବୁ ଖୋଜାଖୋଜି କଲୁ ଗାଡ଼ି ଧରିକିରି, ଭାଇମାନେ ସବୁ, ମାନେ ଭାଇ ଏକା ବଡ଼ ଏକା ସବୁ ଖୋଜିଲୁ। ଦେଖିଲା ବେଳକୁ କେଉଁଠି ବି ଆମେ ପାଇଲୁନି। ଗୋଟେ ଲୋକ କେଉଁଠି ଲୁଚିଲେ ବି କେଉଁଠି ମାନେ ସହଜରେ ମିଳିଯିବ ଯେ। ତାପରେ ବାଧ୍ୟ ହୋଇକରି ଏମିତି ଧର୍ମାନୁଷ୍ଠାନ ଭଲ ମନ୍ଦ ଏମିତି ଯିଏ ଯାହା କେଉଁଠି କହିଲା ଅମୁକ ଜାଗା ଦେଖିଲଣି, ସେମିତି ଅମୁକ ଧର୍ମ ଜାଗା ଦେଖିଲୁନି, କାଳେ କେଉଁଠି ମିଳିଯାଇପାରନ୍ତି କି। କେଉଁଠି ଖୋଜାଖୋଜି କଲେ, ସେଠି ବି ମିଳିଲେନି। ତାପରେ ଆମେ ଏଫଆଇଆର୍ ଦେଇଥିଲୁ ତିର୍ତ୍ତୋଲ ଥାନାରେ।
ଆଚ୍ଛା, ସାଧାରଣ ଶୁଣାହେଉଛି ଯେ ଆପଣଙ୍କ ବାପାଙ୍କର ଟିକେ ମାନସିକ କିଛି ପ୍ରୋବ୍ଲେମ୍ ଥିଲା ବୋଲି, ଏଇଟା କେତେ ଦୂର ସତ?
ଆଜ୍ଞା, ଯେହେତୁ ବୟସ ବାର୍ଦ୍ଧକ୍ୟ ଛୁଇଁଲା, ସମସ୍ତଙ୍କର ମାନସିକ ବିକୃତି ରହିବ ନିଶ୍ଚିତ ଭାବେ। ସେମିତି ଏତେ କିଛି ନଥିଲା, ଜଷ୍ଟ ବୟସ ପରିଣତ ଉପନୀତ ବୟସରେ ଯେହେତୁ ସେ ଥିଲେ, ସେତି ଏତେଟା କିଛି ନଥିଲା। ଜଣାପଡ଼େ ଯେ ଅଳ୍ପ ଅଳ୍ପ ଟାଇମ୍ରେ ଏମିତି ଅନ୍ୟମନସ୍କ ଟାଇପ୍ ଟିକେ
ନାଇଁ, ଘରେ ଏମିତି କ'ଣ ପାଟିତୁଣ୍ଡ ହେଇଥିଲା କି? ପାଟିତୁଣ୍ଡ କିଛି?
ଆଜ୍ଞା, ନାଇଁ, ପାଟିତୁଣ୍ଡ କିଛି
ହେଇନାହିଁ।
ନିଶାଦ୍ରବ୍ୟ ଉପରେ ବର୍ତ୍ତମାନ ନିଶାଦ୍ରବ୍ୟ।
ବର୍ତ୍ତମାନ
ଆପଣଙ୍କର ବର୍ତ୍ତମାନ ଯେଉଁ ସେଠି ମିଳିଛି, ଗୋଟେ ସ୍କେଲିଟନ୍ ମିଳିଛି।
ଆଜ୍ଞା।
ତ ଆପଣ ସେଠି ଦେଖିଲେଣି କି ଆପଣଙ୍କ ଟିକେ ଖବର ଆସିଲାଣି ଯେ ଆପଣଙ୍କ ବାପା ହେଇପାରନ୍ତି ବୋଲି ଆପଣ ସନ୍ଦେହ କରୁଛନ୍ତି?
ନାଇଁ ସାର୍, ମୁଁ କାଲି ଡ୍ୟୁଟି ଯାଇଥିଲୁ, ଆମେ ଦୁଇ ଡ୍ୟୁଟି ଯାଇଥିଲୁ। ସେ ଭାଇ ବି କାମ କରି ତାଙ୍କର ପଳେଇଥିଲେ। ଗତ ରାତି 8ଟାରେ ମୁଁ କାଲି ଫେରିଲି। ଫେରିଲାରେ ଏମିତି ଗୋଟେ ଖବରଟେ ଶୁଣିଲି ସାଙ୍ଗ ପିଲାଙ୍କ ପାଖରୁ। ତାପରେ ସ୍ପଟ୍ ଉପରକୁ ଗଲା ପରେ ସେମାନେ ପୁରେଇ ଦେଲେନି, ସେଟା ପୁରା ସିଲ୍ କରିଦେଇଥିଲେ ନା, ସେଟା ଯାଇ ହେଲାନି। ସେଟା ଉପରରେ ପୁଣି ତଳେ ଥିଲା ଗୋଟେ ଯାହା ଗୋଟେ ହେଇଥାନ୍ତା, ଉପର ମହଲ ଥିଲା, ସେଟା ସିଲ୍ କରିଥିଲେ, ପୋଲିସ ଥିଲେ, ସେଟା ଛାଡ଼ିଲେ ନାହିଁ। ତାପରେ
ଆଚ୍ଛା, ଆପଣଙ୍କ ବାପାଙ୍କ ବୟସ ଯେତିକି ଥିଲା, ଆପଣଙ୍କୁ ଲାଗୁଛି ସେ ଗୋଟେ 2 ମାସ ହେଲା ଘର ଚଢ଼ିକି ଉପରକୁ ଯାଇପାରିବେ ବୋଲି?
ଆଜ୍ଞା। ସେମିତି କିଛି କହିପାରିବିନି, ଚଢ଼ିପାରିବି ନ ଚଢ଼ିପାରିବି। ତ ଆମର ତ ଛାତ ସିଡ଼ି ଘର ନାହିଁ, ସେଥିପାଇଁ ତ ଚଢ଼ିପାରିବା ତାଙ୍କୁ ମୁଁ ଦେଖିନି କେବେ। ଚଢ଼ି ପାରନ୍ତି, ନ ଚଢ଼ି ପାରନ୍ତି।
କେତେ ବୟସ କେତେ ହେଇଥିଲା?
62, 62।
କିଛି ନିଶା ଖାଇବାର ଅଭ୍ୟାସ ଥିଲା କି?
ନିଶା ବୋଇଲେ ଖାଲି ପାନ ଖାଆନ୍ତି, ଆଉ କୌଣସି ଜିନିଷ ଖାଆନ୍ତିନି।
କ'ଣ ଅନୁମାନ କରୁଛନ୍ତି? ସ୍କେଲିଟନ୍ଟି ମିଳିଛି, କ'ଣ ଅନୁମାନ କରୁଛନ୍ତି?
ସାର୍ ଦେଖନ୍ତୁ, ସ୍କେଲିଟନ୍ ହିଁ ମଣିଷର ତ କିଛି ଜାଣି ହେବନି ନା, ଚିହ୍ନ ବର୍ଣ୍ଣ କୌଣସି କିଛି ନାହିଁ ନା। ଦ୍ୱିତୀୟତଃ ଆମେ ତ ସ୍ପଟ୍ ଉପରକୁ ଏଇ ଫଟୋ ମାଧ୍ୟମରେ ତ ଦେଖିଛୁ, ଅନ୍ୟ କୌଣସି ମାଧ୍ୟମରେ ଆମେ ମାନେ ଡାଇରେକ୍ଟ।
ଟିକେ ଆପଣ ନାଁଟା କହିବେ, ଆପଣ ପରିଚୟ, ନାଁ କୁହନ୍ତୁ। କୋଶ୍ଚିନ୍।
ଆଜିର ଯେଉଁ ଘଟଣା ଘଟିଛି ଆପଣ ଶୁଣିଛନ୍ତି, ତ ସେ ବିଷୟରେ ଆପଣ କ'ଣ ସନ୍ଦେହ କରୁଛନ୍ତି? ଆଉ ଆପଣଙ୍କ ସ୍ୱାମୀ କେତେ ଦିନ ହେଲା ନିଖୋଜ ଥିଲେ?
2 ମାସ ହେଲା।
ଆଚ୍ଛା, ଆପଣ ଥାନାରେ ଏଫଆଇଆର୍ କରିଥିଲେ?
ଆଜ୍ଞା।
ଥାନା ତରଫରୁ କିଛି ଆପଣଙ୍କୁ ଇନଫର୍ମେସନ୍ ମିଳିଥିଲା 2 ମାସ ଭିତରେ ଯେ ଆପଣଙ୍କୁ ସେ ପାଇଛନ୍ତି କି ତାର କିଛି ଖବର ଖବର ମିଳିଥିଲା?
ମିଳିନି।
ଆଚ୍ଛା, ଆଜିର ଯେଉଁ ଘଟଣା ଘଟିଛି ଆପଣ ନିକଟ
କାମକୁ ତ ଗଲେ, ଆଉ ଯେଉଁଦିନ ସନ୍ଧ୍ୟା ବେଳକୁ ଆସିଲେନି, ଆସନ୍ତି ଆମେ ଫୋନ୍ କଲୁ, ସେ କହିଲେ ଆମ ଘରକୁ ଆସିନାହାନ୍ତି। ତାପରେ ଖୋଜା ଖୋଜି କରୁ କରୁ ପାଇଲୁନି। ଲାଷ୍ଟରେ ଯାଇକିରି ଥାନାରେ ଏଫଆଇଆର ଦେଲୁ। ନିଖୋଜ 2 ମାସ ହେଇଗଲା, ଆମ ଲୋକ ପାଉନୁ ବୋଲି। ମୁଁ ପ୍ରାୟ ଭାବୁଛି ସେଇ ବୋଧେ ହେଇପାରନ୍ତି। ତାଙ୍କ ସାର୍ ଗ୍ରୀନ୍ କଲର୍ ସାର୍ଟ ପଡ଼ିଛି, ସେ ନେଇଥିଲେ ବି ସାର୍।
ଆଜ୍ଞା। ଦେଖାଯାଉଛି ନା ଶୁଣାଗଲା
ଆପଣ ଅନୁମାନ କରୁଛନ୍ତି ସେ ହେଇଥାଇପାରନ୍ତି ଆପଣଙ୍କ ସ୍ୱାମୀ?
ହଁ।
ହଁ।
ଆଚ୍ଛା, ଆପଣ ସ୍ୱାମୀଙ୍କର ଯେତିକି ବୟସ ଥିଲା, ତ ସେଥିରେ ଗୋଟିଏ 2 ମାହଲା ଛାତ ଉପରୁ ଚଢ଼ିକି ଯିବାଟା ଆପଣ ଅନୁମାନ କରୁଛନ୍ତି ଯାଇପାରିବେ ବୋଲି?
ହଁ, ଯାଇପାରିବେ।
ଯାଇପାରିବେ।
କ'ଣ ସନ୍ଦେହ କରୁଛନ୍ତି ଆପଣ?
ସନ୍ଦେହ କ'ଣ କରିପାରୁନି ମୁଁ ଭାବୁଛି ବୋଧେ ଯାଇକି ପିନ୍ଧିଥିଲେ ସବୁଜ କଲର୍ ଆଉ ଗ୍ରୀନ୍ କଲର୍ ସାର୍ଟଟା ପକେଇଥିଲେ।
ନିଖୋଜ ପୂର୍ବରୁ ଆପଣଙ୍କ ଘରେ କିଛି କଳି ଝଗଡ଼ା କି ଅଶାନ୍ତି ହେଇଥିଲା କି?
ନା, କିଛି ହେଇନି, ଖାଇ ପିଇକିରି ଗଲେ।
ତାଙ୍କର ମାନସିକତା କେମିତି ଥିଲା?
ମାନସିକତା ଭଲ ଥିଲା ତାଙ୍କର।
ଆଚ୍ଛା,
ବାସ୍ତବରେ ଘଟଣା।
ବାସ୍ତବ କଥା ହେଉଛି, ଏ ଗାଁ ନାଁ ହେଉଛି କିଆଡିଙ୍ଗିରି ବ୍ରାହ୍ମଣସାହି ଗୋଟେ ଗାଁ। ଜଣେ ସରୋଜ ମିଶ୍ର ଗୋଟେ ଲୋକ ସେଇଠି ରହନ୍ତି। ଆବାଣ୍ଡେଡ଼ ଘର ତାଙ୍କର ଗାଁରେ ଅଛି। ସେ ବାହାରେ କଟକରେ ଏଷ୍ଟାବ୍ଲିଶ ହେଇଯାଇଛନ୍ତି। ମାତ୍ର ସେ 6 ମାସ ବର୍ଷରେ ଘରକୁ କେତେବେଳେ କେମିତି ଆସନ୍ତି। ସିଏ ଆସି କାଲି ଦେଖିଛନ୍ତି ତାଙ୍କର ଯେଉଁ ଆବାଣ୍ଡେଡ଼ ଘର, ସେ ଘରଟା ଖୋଲା ଥିଲା, ଲକ୍ କରିନଥିଲେ। ସେ ଘରେ ଗୋଟେ ଡେଡ଼୍ ବଡ଼ିଟା ପଡ଼ିଛି। ତାପରେ ଇମିଡ଼ିଏଟଲି ସେ ଥାନା ଜଣେଇଲେ। ଥାନା ଜଣାଇଲା ପରେ ଆମେ ତାଙ୍କ ରିପୋର୍ଟ ଗୋଟେ UD case କରିଛୁ, ଅପମୃତ୍ୟୁ କେସ୍ ନମ୍ବର 9/2020। ତାର ଡେଡ଼୍ ବଡ଼ି ଦେଖିଲା, ସେ ଡେଡ଼୍ ବଡ଼ି ସ୍କେଲିଟାଇଜ୍ ହେଇଯାଇଛି, ମାନେ ଯାହା ଜଣାପଡ଼ୁଛି 2-3 ମାସ ଉର୍ଦ୍ଧ୍ୱ ମଧ୍ୟ କୌଣସି ଲୋକ ଏଠି ମରିଛି। ତେଣୁ ତାପରେ ଆମେ ତାକୁ ଇନକ୍ୱେଷ୍ଟ କରୁଛୁ। ଇନକ୍ୱେଷ୍ଟ କରି ପୋଷ୍ଟମର୍ଟମ ପଠେଇବୁ। ପୋଷ୍ଟମର୍ଟମ ହେଇସାରିଲା ପରେ ସେ ଡେଡ଼୍ ବଡ଼ିଟା ଟିଲ୍ ନାଉ ବର୍ତ୍ତମାନ କନଫର୍ମ ହେଇପାରିନି, ଆଇଡେଣ୍ଟିଫାଏ ହେଇପାରିନି ଡେଡ଼୍ ବଡ଼ିଟା କାହାର। ତେଣୁ ଆମେ ସେଟା DNA profiling କରିବୁ। ସାଇଣ୍ଟିଫିକ୍ ଟିମ୍ ଆସୁଛି ଜଗତସିଂହପୁର, SP ସାହେବ ପଠାଉଛନ୍ତି। ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ କରିବେ ଏବଂ ତାକୁ DNA profiling କଲେ ଜଣାପଡ଼ିବ, ଆକ୍ଚୁଆଲ୍ ଆଇଡେଣ୍ଟିଫିକେସନ୍ ଡେଡ଼୍ ବଡ଼ି ଜଣାପଡ଼ିବ।
ଏ ଯେଉଁ ପାଖ ପଡ଼ୋଶୀ ତିର୍ତ୍ତୋଲ ଥାନାର ଯେଉଁ ବାଇଳ ଗାଁ ରହିଛି, ଶଙ୍କର ସ୍ୱାଇଁଙ୍କର ଡେଡ୍ ବଡି ବୋଲି ଯାହା କୁହାଯାଉଛି, ଏ ବାବଦରେ କ'ଣ କହିବେ?
ସେ କଥା ମଧ୍ୟ ଆମେ ଶୁଣୁଛୁ ଯେ କିଛି ଲୋକ, ସ୍ଥାନୀୟ ଲୋକ କହୁଛନ୍ତି, ଶଙ୍କର ସ୍ୱାଇଁ ବୋଲି ଜଣେ ଲୋକ କିଛି ଦିନ ତଳେ ବାଇଳ ଗାଁରୁ ସେ ନିଖୋଜ ଥିଲେ, ତାଙ୍କର ଡେଡ୍ ବୋଲି କିଛି ଲୋକ କହୁଛନ୍ତି। କିନ୍ତୁ ଯେହେତୁ ଏଟା ସ୍କେଲିଟାଇଜ୍ ହେଇଯାଇଛି, ତେଣୁ ସେଟା କନଫର୍ମ ଜଣାପଡ଼ୁନାହିଁ। ତାଙ୍କର ଡ୍ରେସ୍ ୱାରିଂ ଆପେରାନ୍ସରୁ ସେମାନେ ଏଟା ଅନୁମାନ କରୁଛନ୍ତି।
ପଡ଼ୋଶୀ ଥାନାରେ ମିସିଂ କେସ୍ ହେଇଥିଲା କି ଏ ବାବଦରେ?
ସେମାନେ ରିପୋର୍ଟ କରିନଥିବେ, ମୁଁ ସେଟା କହିପାରିବି ନାହିଁ। କିନ୍ତୁ ସେଟା ସ୍କେଲିଟାଇଜ୍ ଯେହେତୁ ହେଇଯାଇଛି, ତାକୁ ଆମେ ସେ ଶଙ୍କର ସ୍ୱାଇଁଙ୍କ ଡେଡ୍ ବଡି ଆମେ କନଫର୍ମ କରି କହିପାରିବୁନି। ତଥାପି DNA test କଲା ପରେ ଏବଂ ତା କ୍ଲେମାର ଯଦି ସେମାନେ କିଏ ଆସନ୍ତି, ଆମେ ସେମାନଙ୍କର ବ୍ଲଡ଼ ସାମ୍ପଲ୍ ନେବୁ। DNA profiling କଲେ ଜଣାପଡ଼ିବ ଲୋକର ଆଇଡେଣ୍ଟିଫିକେସନ୍ କ'ଣ।
କେମିତି ହେଇଥିବ ବୋଲି ସାର୍ ଅନୁମାନ କରୁଛନ୍ତି?
ନା, ସେମିତି ଆମେ ଏ ଷ୍ଟେଜ୍ ଅନୁମାନ କରିପାରିବା ନାହିଁ, କାରଣ ଆପଣ କହିଲେ ଏଇଟା ସ୍କେଲିଟାଇଜ୍ ଷ୍ଟେଜ୍। ତେଣୁ ଇଏ ଷ୍ଟେଜ୍ ଆମେ ଅନୁମାନ କରିପାରିବା ନାହିଁ। ଆମେ ଓନ୍ଲି ଗୋଟେ ହେଉଛି ଗୋଟେ ପୋଷ୍ଟମର୍ଟମ୍ ହେବ, ଦେନ୍ DNA profiling ହେବ, ତାପରେ ଆମେ ଆଇଡେଣ୍ଟିଫିକେସନ୍ କରିପାରିବା ଏବଂ ତାପରେ କଜ୍ ଅଫ୍ ଡେଥ୍ କ'ଣ ଆସିବ, ସେଟା ଆମେ ପରବର୍ତ୍ତୀ ସମୟରେ ଇନଭେଷ୍ଟିଗେସନ୍।
ସ୍କେଲିଟନ୍ ପାଖରେ ସାର୍ କିଛି ମିଳିଛି?
ତାର ଦେହରେ ୱାରିଂ ଆପେରାନ୍ସ କହିଲେ ଗୋଟେ ମେରୁନ୍ କଲର୍ ସାର୍ଟ ପିନ୍ଧିଛି, ପାଖରେ ଗୋଟେ ସାଲ୍ ପଡ଼ିଛି, ଗୋଟେ ନାଲି କଲର୍ ନାପକିନ୍ ବା ଗାମୁଛା ପଡ଼ିଛି, ଆଉ ଗୋଟେ ଗଞ୍ଜେଇ ଟଣା ଚିଲମ ପଡ଼ିଛି। ଏଇ କଥା ସବୁ ଆର୍ଟିକଲ ସେଇଠି ଅଛି। ସେଟା ମାଧ୍ୟମରେ ତଦନ୍ତ ପରିସରକୁ ଆଣୁଛୁ।